ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ତୃତୀୟ ଅନୁଚ୍ଛେଦ ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ ପଢ଼ିବାକୁ ଯାଉଛେ। ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ, ବୁଦ୍ଧି ଯାହାର ବଳ ତାହାର। ବୁଦ୍ଧି ଯୁକ୍ତ ଯସ୍ୟ ବୁଦ୍ଧିର୍ଯସ୍ୟ। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। କଶ୍ଚିତ୍ କହ ଯୁକ୍ତ ଚିତ୍। ଏକସ୍ମିନ୍ କୌଣସି ଏକ ପୋଖରୀରେ ବା ଗୋଟିଏ ପୋଖରୀରେ କୌଣସି ଏକ କଚ୍ଛପ ବା ଏକ କଇଁଛ ବାସ କରୁଥିଲା। ସ୍ମ ଏକ ଅତୀତ ସୂଚକ ପଦ, ପ୍ରତିବସତି ବର୍ତ୍ତମାନ ସୂଚକ ପଦ। ପ୍ରତିବସତି ବାସ କରୁଛି, ସ୍ମ ଲାଗିଲା ଅର୍ଥାତ୍ ବାସ କରୁଥିଲା। ମୂଷିକଃ କାକଃ ମୃଗଶ୍ଚୈତେ ତ୍ରୟଃ ସଖାୟଃ ଆସନ୍। ମୂଷିକଃ ଅର୍ଥାତ୍ ମୂଷା, କାଉ, ମୃଗଶ୍ଚୈତେ ମୃଗଃ ଯୁକ୍ତ ଚ ଯୁକ୍ତ ଇତେ ଇତି, ମୃଗଃ ଯୁକ୍ତ ଚ, ଚ ମାନେ ଓ, ମୃଗ ମାନେ ହରିଣ, ଇତି ମାନେ ବୋଲି, ମୂଷା, କାଉ ଓ ମୃଗ ବୋଲି ତିନି ଜଣ ବନ୍ଧୁ ତାହାର ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟଂ ଜଳାଶୟଂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଥରେ ସ୍ଥଳମାର୍ଗରେ ଅନ୍ୟ ଏକ ଜଳାଶୟ ପ୍ରତି କଇଁଛଟି ଯାଉଥିଲା। ଯାଉଛି ଅତୀତ ସୂଚକ ପଦ, ଯାଉଥିଲା। ତଂ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା, ତାକୁ କଇଁଛକୁ କୌଣସି ଏକ ବ୍ୟାଧ ବାନ୍ଧି କାନ୍ଧରେ ସଂସ୍ଥାପ୍ୟ ରଖି ଗୃହଂ ଗନ୍ତୁମ୍ ଉଦ୍ୟତ, ଘରକୁ ଯିବାକୁ ଉଦ୍ୟତ ହେଲା। ଅଥ ମୂଷିକାଦୟଃ ବନ୍ଧୁଂ ବିପଦଗ୍ରସ୍ତଂ ଦୃଷ୍ଟ୍ୱା ଦୁଃଖିତା। ଏହାପରେ ମୂଷା ଆଦି ବନ୍ଧୁମାନେ, ମୂଷା, କାଉ ଓ ହରିଣ ଆଦି ବନ୍ଧୁମାନେ ବିପଦଗ୍ରସ୍ତଂ ଦୃଷ୍ଟ୍ୱା, କଇଁଛକୁ ବିପଦଗ୍ରସ୍ତ ଦେଖି ଦୁଃଖିତ ହେଲେ। ତେ କଚ୍ଛପଂ ମୋଚୟିତୁମ୍ ଉପାୟଂ ଚିନ୍ତିତବତ। ସେମାନେ କଇଁଛକୁ ରକ୍ଷା କରିବା ପାଇଁ ଉପାୟ ଚିନ୍ତା କଲେ। ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ଉପାୟକୁ ଅନୁସରଣ କରି ହରିଣଟି ଜଳାଶୟ ନିକଟରେ ମଲା ଭଳି ପଡ଼ି ରହିଲା। କାଉ କାକଶ୍ଚ, କାକଃ ଯୁକ୍ତ ଚ ଓ କାଉ, ତସ୍ୟ ଉପରି ତାହା ଉପରେ ବସି ଚଞ୍ଚୁଆ ଥଣ୍ଟରେ ବିଲିଖତି ସ୍ମ ଖୁମ୍ପିଲା, ଖୁମ୍ପୁଛି ଅତୀତ ସୂଚକ ପଦ, ଖୁମ୍ପିଲା। ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରାତ୍ ଜଳଂ ପୀତ୍ୱା ଅଦୂରେ ପତିତଂ ମୃଗମ୍ ଅପଶ୍ୟତ୍। ଅଥ ଏହାପରେ ଭ୍ରମଣ କାରଣ ଯୋଗୁଁ ତୃଷାର୍ତ୍ତ ହୋଇଥିବା, ଶୋଷିଲା ହୋଇଥିବା ବ୍ୟାଧ ସରୋବରର ଜଳ ପିଉ ପିଉ ବା ପିଉଥିଲା ବେଳେ ଅଦୂରେ ପତିତଂ ଅଦୂରରେ ପଡ଼ିଥିବା, ଦୂରରେ ପଡ଼ିଥିବା, ଅଳ୍ପ ଦୂରରେ ପଡ଼ିଥିବା ହରିଣଟିକୁ ଦେଖିଲା। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପଂ ନିଧାୟ ମୃଗ ସମୀପଂ ଗତଃ। ଅତଃ ଏଣୁ ସେ ଜଳାଶୟ ନିକଟରେ, ସମୀପେ ମାନେ ନିକଟରେ, ଜଳାଶୟର ନିକଟରେ କଇଁଛକୁ ରଖି ମୃଗ ନିକଟକୁ ଗଲା। ଅସ୍ମିନ୍ ଅବସରେ ଏହି ଅବସରରେ ମୂଷିକଃ ଆସି, ଆଗତ୍ୟ ମାନେ ଆସି, କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍, କଇଁଛଟିର ବନ୍ଧନ କାଟିଦେଲା। ତତଃ ବନ୍ଧନମୁକ୍ତଃ କଚ୍ଛପ ଜଳାଶୟଂ ପ୍ରବିଷ୍ଟଃ। ତାପରେ ବନ୍ଧନମୁକ୍ତ ହୋଇଥିବା କଇଁଛ ଜଳାଶୟ ମଧ୍ୟରେ ପ୍ରବେଶ କଲା। ମୃଗ କାକୌ ଅପି ଆଗଚ୍ଛତଂ ବ୍ୟାଧଂ ଦୃଷ୍ଟ୍ୱା ସତ୍ୱରଂ ପଳାୟିତୁ। ମୃଗ ଓ କାଉ ମଧ୍ୟ ଆସୁଥିବା ବ୍ୟାଧକୁ ଦେଖି, ଶିକାରୀକୁ ଦେଖି ଜଲ୍ଦି ପଳାଇଗଲେ। ଅଥ ସ ବ୍ୟାଧ ମୃଗଲୋଭେନ ପୂର୍ବଗୃହୀତଂ କଚ୍ଛପଂ ନ ପ୍ରାପ୍ତବାନ୍। ଅତଃ ଏହାପରେ ସେଇ ବ୍ୟାଧ ଶିକାରୀଟି ମୃଗଲୋଭରେ ପୂର୍ବରୁ ପାଇଥିବା କଇଁଛକୁ ମଧ୍ୟ ପାଇଲା ନାହିଁ। ଅତଃ ବ୍ୟାଧ ନିରାଶଃ ସନ୍ ଗୃହଂ ପ୍ରସ୍ଥିତଃ। ଏଣୁ ବ୍ୟାଧଟି ନିରାଶ ହୋଇ ଘରକୁ ଗଲା। ସୁଷ୍ଠୁ ଉକ୍ତମ୍ ଯଥାର୍ଥରେ କୁହାଯାଇଛି, ଯୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ। ଯାହା ଯୋ ଧ୍ରୁବାଣି ପରିତ୍ୟଜ୍ୟ, ଯିଏ ନିଶ୍ଚିତକୁ ପରିତ୍ୟାଗ କରି ଅଧ୍ରୁବ ଅନିଶ୍ଚିତ ପଛରେ ଧାଏଁ, ଧ୍ରୁବ ମଧ୍ୟ ନିଶ୍ଚିତ ମଧ୍ୟ ତାର ନାଶ ହିଁ ଯାଏ। ଅଧ୍ରୁବ ତ କେବେ ଅଧ୍ରୁବଂ ନଷ୍ଟମେବ ହି, ମାନେ ଅନିଶ୍ଚିତ ତ କେବେ ତାହାର ନଥାଏ। ତାହେଲେ ଆମେ କ'ଣ ବୁଝିଲେ? ଯିଏ ନିଶ୍ଚିତ ବସ୍ତୁ ଛାଡ଼ି ଅନିଶ୍ଚିତରେ ମନ ବଳାଏ, ନିଶ୍ଚିତ ତାର ହାତରୁ ଚାଲିଯାଏ ଏବଂ ଯାହା ଅନିଶ୍ଚିତ ତାହା ସର୍ବଦା ଅନିଶ୍ଚିତ ହିଁ ରହିଥାଏ। ତାହା ଆମେ କେବେ ପାଇପାରିବା ନା। ତ ପିଲାମାନେ, ବର୍ତ୍ତମାନ ସମୟରେ ଆମ ପାଇଁ ଅନଲାଇନରେ ପାଠ ପଢ଼ିବା ହିଁ ନିଶ୍ଚିତ। ତେଣୁ ତୁମେ ସମସ୍ତେ ଏହି ଅନଲାଇନ୍ କ୍ଲାସ୍କୁ ମନ ଦେଇ ପାଠ ଶୁଣି ପାଠ ପଢ଼ିବା ଉଚିତ।
ଅନିଶ୍ଚିତ ପଛରେ ନ ଧାଇଁ ମନ ଦେଇ ପାଠ ପଢ଼। Thank you.